ବିଧାନସଭା ଗୃହ କମିଟି ତଥା ମହିଳା ଏବଂ ଶିଶୁ କଲ୍ୟାଣ ଗୃହ କମିଟିର ସଦସ୍ୟାଙ୍କ କୋରାପୁଟ ଜିଲ୍ଲା ସେମିଳିଗୁଡା ବ୍ଲକ ଗସ୍ତ। ବିଧାୟକ ସିମାରାଣୀ ନାୟକଙ୍କ ଅଧ୍ୟକ୍ଷତାରେ ୯ ଜଣ ସଦସ୍ୟା ଦୁଇଦିନିଆ ଗସ୍ତରେ ପହଞ୍ଚି ୩ଟି ସ୍ଥାନକୁ ଗସ୍ତ କରିଛନ୍ତି। ଗତକାଲି ସେମିଳିଗୁଡା ବ୍ଲକ ଅନ୍ତର୍ଗତ ଧାରିଠାରେ କଫି ଏବଂ ଗୋଲମରିଚ ଚାଷ ଦେଖିଥିଲେ। ଏହାପରେ ଓଡ଼ିଶାର ଉଚ୍ଚତମ ଶୃଙ୍ଗ ଦେଓମାଳି ଗସ୍ତ କରି ସେଠାରେ ଜଙ୍ଗଲ ବିଭାଗ ଦ୍ୱାରା ନିର୍ମାଣ କଟେଜର ରାତ୍ରିଯାପନ କରିଥିଲେ। ଆଜି ପ୍ରଥମେ ସେମିଳିଗୁଡା ବ୍ଲକର ଲୁଙ୍ଗୁରି ଗାଁର ଅଙ୍ଗନବାଡ଼ି କେନ୍ଦ୍ରରେ ପହଞ୍ଚି ସେଠାରେ ଶିଶୁଙ୍କ ସହିତ ଆଲୋଚନା କରିଥିଲେ। ଶିଶୁଙ୍କ ଶିକ୍ଷା, ଖାଦ୍ୟ ଏବଂ ଜୀବନଶୈଳୀ ନେଇ ଅଙ୍ଗନବାଡ଼ି ଦିଦିଙ୍କ ସହିତ କଥା ହୋଇଥିଲେ। ଏହାପରେ ମିସିଙ୍ଗୁଡ଼ା ଗାଁର କଫି ଚାରା ପ୍ରସ୍ତୁତି କେନ୍ଦ୍ରକୁ ଗସ୍ତ କରି କିଭଳି ଚାରା ପ୍ରସ୍ତୁତ କରାଯାଉଛି ତାହା ମଧ୍ୟ ଦେଖିଥିଲେ। ପରିଶେଷରେ ରାଜପୁଟ ଗାଁ ମହିଳାମାନଙ୍କ ମିଲେଟ୍ ଶକ୍ତି ପ୍ରୋସେସିଂ ୟୁନିଟ୍ ପରିଦର୍ଶନ କରି କୋରାପୁଟ ସର୍କିଟ୍ ହାଉସ୍ ନିମନ୍ତେ ଗସ୍ତ କରିଥିଲେ।
ମହିଳା ଓ ଶିଶୁ ବିକାଶ କମିଟିର ଯେଉଁ ମେମ୍ବରମାନେ ଆଜି ଭିଜିଟ୍ କଲୁ ଏବଂ SHG ମା' ମାନେ ଯେଉଁ କାମ କରୁଛନ୍ତି, ଯେଉଁ ବହୁତ ଭଲ କାମ କରୁଛନ୍ତି, ମାଣ୍ଡିଆକୁ ଆଣିକି ସେମାନେ ଚାଷୀଙ୍କଠୁ କଲେକ୍ଟ କରୁଛନ୍ତି ଏବଂ ତାକୁ ସଫା କରୁଛନ୍ତି ଏବଂ ବିଭିନ୍ନ ପ୍ୟାକେଟିଂ କରିକି ବିଭିନ୍ନ ଅନୁଷ୍ଠାନକୁ ଦେଉଛନ୍ତି, ଭଲ ଦୁଇ ପଇସା ରୋଜଗାର କରୁଛନ୍ତି ବୋଲି SHG ମା' ମାନେ ପ୍ରକାଶ କରୁଛନ୍ତି। SHG ମା' ଭଉଣୀମାନେ ଭଲ କାମ କରୁଛନ୍ତି ଏବଂ ସେମାନେ ଦୁଇ ପଇସା ରୋଜଗାର କରି ତାଙ୍କ ପରିବାର ଏବଂ ସାମାଜିକ ସହାୟତା ଯେଉଁ ଡେଭଲପ୍ କରୁଛନ୍ତି, ସାମାଜିକ ମୁଖ୍ୟ ସ୍ରୋତରେ ସାମିଲ ହେବାର ଯେଉଁ ଲକ୍ଷ୍ୟ ଥିଲା, ସେ ଲକ୍ଷ୍ୟ ଆଜି ପୂରଣ ହେଇଛି।
କୋରାପୁଟକୁ ଡେଭଲପ୍ କରିବା ପାଇଁ not only ଆଜ୍ ଗୋଟେ ଦେଓମାଲି ଗୋଟେ ଲୋକେସନ୍ ନୁହେଁ, ପୁରା ଲିଙ୍କ କରିକି ଗୋଟେ ସୁନ୍ଦର tourism destination with good experience ହେଇପାରିବ। ଲୋକ ଆସିବେ, ବୁଲିବେ, ଲୋକାଲ୍ ଆର୍ଟ ଫର୍ମ ବି ଦେଖିବେ, କଲଚର୍ ବି ଦେଖିବେ, ଖାଦ୍ୟ ବି ଖାଇବେ, ଆଉ କିଛି ଷ୍ଟ୍ରବେରୀ ଫାର୍ମ ବି ଯିବେ, ଯେଉଁ ମହିଳାମାନେ ଅଛନ୍ତି ତାଙ୍କ ସାଙ୍ଗେ ଇଣ୍ଟରାକ୍ସନ୍ କରିବେ। ତ ଗୋଟେ ବଢ଼ିଆ ସୁନ୍ଦର ରୁଟ୍ ପ୍ଲାନ୍ ହେବାର ବହୁତ ଭଲ ସୁଯୋଗ ଅଛି ଏଇଠି। ତ ସରକାରକୁ ନିଶ୍ଚୟ ଦୃଷ୍ଟି ଆକର୍ଷଣ କରିବା ଦରକାର, ଏ ଲୋକେସନ୍ ଉପରେ ତାଙ୍କର ଫୋକସ୍ ରହିବାର ଆବଶ୍ୟକତା ଅଛି, ତାକୁ ଆମେ ବି ମଧ୍ୟ ଦାବିରେ ରଖିବୁ।